ଅଭିନେତ୍ରୀ ବର୍ଷାଙ୍କ ଉପରେ ରାଗିଲେ ସ୍ୱାମୀ ଅନୁଭବ ମହାନ୍ତି। 4 ବର୍ଷରୁ ଅଧିକ ହେବ ତାଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ସମସ୍ୟାର ହେଉନି ସମାଧାନ। ବର୍ତ୍ତମାନ ତାଙ୍କ ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ତେବେ ଏକ ଘରୋଇ ଟିଭି ଚ୍ୟାନେଲ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି ଯେ ଯାହା ହାତ ଧରିଥିଲି ସାରା ଜୀବନ ପାଇଁ, ଯଦି ସେ ମୋ ପରିବାରର ହାତ ଛାଡ଼ିଦେଲା, ତାହେଲେ ତା ହାତ ମୁଁ ଆଉ କେବେ ଧରିପାରିବିନି। ମୋ ପରିବାର ତାଙ୍କ ପାଇଁ କେତେ କଣ ସହିଛନ୍ତି ବିନା ଦୋଷରେ। ବାବା ମାଙ୍କ ସମ୍ମାନ ହାନି ହୋଇଥିବା ବେଳେ ବହୁ କଷ୍ଟ ପାଇଛନ୍ତି ସେମାନେ। କୌଣସି ବି ପରିସ୍ଥିତିରେ ବର୍ଷାଙ୍କ ପାଖକୁ ଅନୁଭବ ଫେରିବେ ନାହିଁ ବୋଲି ସେ କହିଛନ୍ତି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେବା ପାଇଁ ବହୁତ ସମୟ ଲାଗୁଥିବା ବେଳେ ଏଥିପାଇଁ ବର୍ଷାଙ୍କୁ ଦାୟୀ କରିଛନ୍ତି ଅନୁଭବ ମହାନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଅନୁଭବ ଚାହାନ୍ତିନି ଆଉ ଥରେ ସେ ସମ୍ପର୍କରେ ରହିବା ପାଇଁ। ଡିଭୋର୍ସ ପାଇଁ ବର୍ଷାଙ୍କ ଉପରେ ଖୁବ୍ ଜୋରରେ ରାଗିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏ ବାବଦରେ ଆପଣଙ୍କ ମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।